ଆସନ୍ତା 27 ତାରିଖରୁ ଖୋଲିବାକୁ ଯାଉଛି ଲିଙ୍ଗରାଜ ମନ୍ଦିର। ଆସନ୍ତା 27ରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ଓ ତାଙ୍କ ପରିବାର ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିପାରିବେ। ନୂଆବର୍ଷ ଏବଂ ତା ପରଦିନ ଅର୍ଥାତ୍ ଜାନୁଆରୀ 1 ଏବଂ 2 ତାରିଖରେ ମନ୍ଦିର ଦର୍ଶନ ବନ୍ଦ ରହିବ। ତାପରେ 3, 4 ଓ 5 ତାରିଖରେ ଭୁବନେଶ୍ୱର ବାସିନ୍ଦା ଓ ତାର ଆଖପାଖ ଲୋକ ଦର୍ଶନ କରିବାର ସୁଯୋଗ ପାଇବେ। ଜାନୁଆରୀ 6 ତାରିଖରୁ ସାଧାରଣ ଲୋକଙ୍କ ପାଇଁ ମନ୍ଦିର ଦର୍ଶନ ଆରମ୍ଭ ହେବ। ପ୍ରତ୍ୟେକ ଦିନ 500 ଲୋକ ଦର୍ଶନ କରିପାରିବେ। ସମସ୍ତ କ୍ଷେତ୍ରରେ କୋଭିଡ ଗାଇଡଲାଇନକୁ ପାଳନ କରାଯିବ। ଏହା ପୂର୍ବରୁ ଶ୍ରୀମନ୍ଦିର ଖୋଲିବାକୁ ନେଇ ମଧ୍ୟ ଯେଉଁ ବୈଠକ ବସିଥିଲା ଏବଂ ଚୂଡ଼ାନ୍ତ ହୋଇସାରିଛି ଏବଂ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଖୋଲିବା ତାରିଖ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଆସନ୍ତା 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ଯାଉଛି। 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିରର ଯେଉଁ ସେବାୟତ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ସେମାନେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିପାରିବେ ଭୋଳାନାଥଙ୍କୁ। ଏବଂ ନୂଆବର୍ଷ ତା ପରଦିନ ମାନେ 1 ଏବଂ 2 ତାରିଖ ଲିଙ୍ଗରାଜ ମନ୍ଦିର ବନ୍ଦ ରହିବ। ଯେହେତୁ ନୂଆବର୍ଷ ଭକ୍ତଙ୍କର ଭିଡ଼ ଅଧିକ ହେବ, ସେଥିପାଇଁ 1 ଏବଂ 2 ତାରିଖରେ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ବନ୍ଦ ରହିବ। 3 ତାରିଖ, 4 ତାରିଖ, 5 ତାରିଖ ଭୁବନେଶ୍ୱରର ବାସିନ୍ଦା ଏବଂ ଆଖପାଖ ଅଞ୍ଚଳର ଲୋକ ଲିଙ୍ଗରାଜକୁ ଦର୍ଶନ କରିପାରିବେ ଏବଂ ଜାନୁଆରୀ 6 ତାରିଖରୁ ସମସ୍ତଙ୍କ ପାଇଁ ମନ୍ଦିର ଦର୍ଶନ ଆରମ୍ଭ ହେବ। ତା ସହିତ ପ୍ରତ୍ୟେକ ଦିନ 500 ଲୋକଙ୍କୁ ଟାର୍ଗେଟ ରଖାଯାଇଛି। 500 ଭକ୍ତ ଦର୍ଶନ କରିପାରିବେ ପ୍ରତ୍ୟେକ ଦିନ ଆସନ୍ତା ଜାନୁଆରୀ 6 ତାରିଖରୁ। ସମସ୍ତ କ୍ଷେତ୍ରରେ କୋଭିଡ ଗାଇଡଲାଇନ ମଧ୍ୟ ପାଳନ କରାଯିବ। ଯେମିତିକି ପୂର୍ବରୁ ମଧ୍ୟ ପୁରୀ ଶ୍ରୀମନ୍ଦିର ପାଇଁ କୁହାଯାଇଥିଲା ମାସ୍କ କମ୍ପଲସରି ରହୁଛି, ତା ସହିତ ଯେଉଁ ସାମାଜିକ ଦୂରତ୍ୱ କଥା ରହୁଛି ସେ ସବୁକୁ ଗାଇଡଲାଇନକୁ ପାଳନ କରାଯିବ ଏବଂ ତା ସହିତ ଆସନ୍ତା 27 ତାରିଖରୁ ଖୋଲିବାକୁ ଯାଉଛି ଲିଙ୍ଗରାଜ ମନ୍ଦିର। ଦୀର୍ଘ 9 ମାସ ପରେ ବର୍ତ୍ତମାନ ମନ୍ଦିର ଖୋଲିବାକୁ ଯାଉଛି। ମାର୍ଚ୍ଚର 16-17 ବେଳକୁ ଯଦି କହିବା, ଧୀରେ ଧୀରେ ଶ୍ରୀମନ୍ଦିର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ମନ୍ଦିର ବନ୍ଦ କରାଯାଇଥିଲା ରାଜ୍ୟରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କହିପାରିବା ଏ ନିଷ୍ପତ୍ତି ହେଇଛି। ଆସନ୍ତା 27 ତାରିଖରୁ ଶ୍ରୀମନ୍ଦିର, ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ଖୋଲିବ ଏବଂ ତାପରେ ଲିଙ୍ଗରାଜ ମନ୍ଦିର ଖୋଲିବ 27 ତାରିଖରୁ। ଶ୍ରୀମନ୍ଦିର ଖୋଲିବା ପାଇଁ ଯେଉଁ ଗାଇଡଲାଇନ ସ୍ୱତନ୍ତ୍ର ଭାବେ କରାଯାଇଛି, ସେପରି ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି। 27ରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାର ଲୋକେ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିବେ। 1, 2, ଜାନୁଆରୀର 1, 2 ମନ୍ଦିର ବନ୍ଦ ରହିବ। 3, 4, 5 ଭୁବନେଶ୍ୱର ଲୋକ ଏବଂ ଆଖପାଖ ଅଞ୍ଚଳ ଲୋକେ ଦର୍ଶନ କରିବେ। 6 ତାରିଖରୁ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ରହିବ। ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏନେଇ ସାମ୍ବାଦିକ ସମ୍ମିଳନୀ ଦେଉଛନ୍ତି। ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ସେଠାକୁ ନେଇଯାଉଛୁ।
କମିଟିଜ ଏ ତାହାର ଯୋଉ ମ୍ୟାନେଜମେଣ୍ଟ କମିଟି ମାନେ ଅଛନ୍ତି, ତାଙ୍କର ପାଇଁ ଗୋଟେ ବାଧ୍ୟତାମୂଳକ ଅଛି କି ସେମାନେ କୋଭିଡ ଗାଇଡଲାଇନ କୁ ଇନସିଓର କରିବା ତାଙ୍କର ଦାୟିତ୍ୱ। ସେକେଣ୍ଡଲି, ସେମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ କି ତାଙ୍କର ପ୍ରୋସିଜର କ'ଣ ଥିବ ଆଣ୍ଡ ଗୋଟେ at any point of time maximum କେତେ ଲୋକ ତାଙ୍କର କ୍ୟାପାସିଟି ଅଛି। କ୍ୟାପାସିଟି ଅଣ୍ଡରଟେକିଂଟା କମିଟିର ଦାୟିତ୍ୱ ରହିଲା। ସେ କ୍ୟାପାସିଟି ନିର୍ଦ୍ଧାରଣ କରିବା ସମୟରେ ସେ ତାଙ୍କର ଏରିଆ, ତାଙ୍କର ଓପନ ସ୍ପେସେସ୍ ଆଉ 2 ମିଟରର ଯୋଉ ଡିଷ୍ଟାନ୍ସ ଅଛି ସୋଶାଲ ଡିଷ୍ଟାନ୍ସିଂ କରି ରଖିବା ପାଇଁ, ସେ ସବୁକୁ ଧ୍ୟାନରେ ରଖିକରି ସେ କ୍ୟାପାସିଟି ସେ ଆମକୁ ଡିକ୍ଲେୟାର କରିବେ, ଅଣ୍ଡରଟେକିଂ ଦେବେ। ସେ ଅଣ୍ଡରଟେକିଂ ବେସିସରେ ହିଁ ଆମେ ଫର୍ଦର ତାଙ୍କୁ ଅର୍ଡର ଦେବୁ ଆଣ୍ଡ 3 ତାରିଖ ପରେ 3 ଠୁ ନେଇକରି any date as per their preparation they can start. ତା ପୂର୍ବରୁ ଆମର ଯୋଉ ଖ୍ରୀଷ୍ଟିଆନ କମ୍ୟୁନିଟି ଅଛନ୍ତି, ସେମାନେ ଗୋଟେ ତାଙ୍କର ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ। ସେ ତାଙ୍କର ରିକ୍ୱେଷ୍ଟକୁ ଧ୍ୟାନରେ ରଖିକରି ତାଙ୍କର ପାଇଁ ବି ଗୋଟେ ସ୍ପେଶାଲ ପ୍ରୋଭିଜନ୍ସ କରାହେଇଛି କି 25 ତାରିଖକୁ ସେମାନେ with limited number of guest celebrate କରିପାରିବେ ଆଣ୍ଡ କେତେ ଲୋକ ଆସିବେ ଆଉ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସଫିସିଏଣ୍ଟ ସ୍ପେସ୍ ରହିବ କି ନାହିଁ, ଇଏ ସବୁ ସର୍ଟିଫାଇ କରିବା ପାଇଁ ତାଙ୍କର ଦାୟିତ୍ୱ ରହିଲା। ସେ କମିଟି, ତାଙ୍କର ଯୋଉ ଚର୍ଚ୍ଚ କମିଟି ଅଛି, ସେ ପୁରା ଡିଟେଲ ଆମକୁ ଦେବେ ବିଏମସି କୁ। In after getting those details ଆମେ ଗୋଟେ ତାର ପାଇଁ ଡିଟେଲ୍ଡ ଅର୍ଡର କରିବୁ ଆଣ୍ଡ ତାପରେ ସେମାନେ ତାକୁ ଅବଜର୍ଭ କରିପାରିବେ। ବଟ୍ ଏଭ୍ରିଥିଙ୍ଗ ଇନକ୍ଲୁଡିଂ ଲିଙ୍ଗରାଜ ଟେମ୍ପଲର ଯୋଉ ବି ପୂଜା ଆରମ୍ଭ ହବ, everything will be as per the Covid ର ବ୍ରଡର ଗାଇଡଲାଇନ କୁ ମାନିକରି ହିଁ କରିବ ପଡିବ। ସୋ ୟା ପରେ ଯଦି ଆପଣମାନଙ୍କର ଏ ଉପରେ କିଛି ପ୍ରଶ୍ନ ଅଛି, so we are ready to answer.
3 ତାରିଖ କଣ ଅନ୍ୟ କମ୍ୟୁନିଟିର ଖୋଲିବା ପାଇଁ? ଅଦର ରିଲିଜିୟସ୍ ଯୋଉଟା ପର୍ଟିକୁଲାର 3 ତାରିଖ ପରେ ନା?
3 ତାରିଖ ଠୁ ନେଇକରି ସିଏ ମାନେ ଖୋଲି ପାରିବେ, subject to complying all the guidelines. ସିଏ ମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ କି ତାଙ୍କର ପର୍ଟିକୁଲାର ଧରନ୍ତୁ ଚର୍ଚ୍ଚ ଅଛି କି ଗୁରୁଦ୍ୱାରା ଅଛି କି ମନ୍ଦିର ଅଛି, ତ how many persons can be accommodated at any point of time, ସେ ଡିଟେଲିଂ ସେ ମାନେ କରି କରି ଆମକୁ ଦେବେ। ସେ ପରେ ଆମେ ତାଙ୍କୁ ଅର୍ଡର ଦେବୁ ଖୋଲିବା ପାଇଁ।
ଲିଙ୍ଗରାଜ ମନ୍ଦିର ସହିତ ମୁକ୍ତେଶ୍ୱର ଅଛି, ଅନ୍ୟାନ୍ୟ ବିଭିନ୍ନ।
ସୋ ଅଲ୍ ମନ୍ଦିର କଥା ଆମେ କହିଲୁ, 3 ତାରିଖ ପରେ anybody can open but subject to these conditions.
ବଡ ଦିନ ପାଇଁ ଆଉ କେବେଠୁ କେବେ ପର୍ଯ୍ୟନ୍ତ? ବଡ ଦିନ ସାର୍, ବଡ ଦିନ ପାଇଁ ଆଉ ଟିକେ କ୍ଲିୟର ହବା। ବଡ ଦିନ ପାଇଁ ସେମାନେ ଆଣିକି
ସ୍ପେଶାଲ ପରମିଶନ୍ସ ନେବେ। ଗୋଟେ ଦିନ ଖୋଲିବା ପାଇଁ ତାଙ୍କୁ ଏଲାଉ କରାହେଇଛି, but each and every church has to give a special request କି ଏତେ ଲୋକ ଆମର ଏତେ ଏରିଆ ଅଛି, ଏତେ ଲୋକ at one point of time ରହିବେ, ଆମେ ଦୁଇ ପାଳି କି ତିନି ପାଳିରେ କରିବୁ, ପୁରା ଡିଟେଲ ହେଲେ ଆମେ ଅର୍ଡର କରିବୁ। ଯେମିତି ଆମେ ଗୋଟେ ବାହାଘର ପାଇଁ 100 ଲୋକଙ୍କୁ ଏଲାଉ କରୁଛୁ କି ରିଚୁଆଲ୍ସ ପାଇଁ 50 ଲୋକଙ୍କୁ ଏଲାଉ କରୁଛୁ, with all details, they only allowed for that particular day and with all details.
Covid testing କେବେଠୁ?
କୋଭିଡ ଟେଷ୍ଟିଂ ତ ଆମର 3 ତାରିଖରେ ଆରମ୍ଭ ହେବ, କିନ୍ତୁ ଯେହେତୁ 3, 4, 5ରେ Covid test, negative test mandatory ଅଛି 3 ଦିନ ପାଇଁ, ତ ଆମର ବିଏମସି ଏରିଆରେ ଆପଣ 24-25 ଲୋକେସନରେ ଟେଷ୍ଟ ହେଉଛି and 3, 4, 5 only allowed for Bhubaneswar ଲୋକଙ୍କୁ ପାଇଁ। ତ ଯିଏ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସିଏ 31 ତାରିଖ।
ଭୁବନେଶ୍ୱର ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଗୋଟେ ପୂର୍ବରୁ ହିଁ ନିଷ୍ପତ୍ତି ହୋଇସାରିଥିଲା, ତାକୁ ନେଇ ବର୍ତ୍ତମାନ ସ୍ପଷ୍ଟୀକରଣ ଦେଇଛନ୍ତି। ଆସନ୍ତା 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ଯାଉଛି। 27ରୁ 31 ପର୍ଯ୍ୟନ୍ତ ସେବାୟତ ତାଙ୍କ ପରିବାର ଲୋକ ଦର୍ଶନ କରିପାରିବେ ଏବଂ 1, 2 ମନ୍ଦିର ବନ୍ଦ ରହିବ ଦର୍ଶନ ପାଇଁ। 3, 4, 5 ସ୍ଥାନୀୟ ଲୋକ, ଭୁବନେଶ୍ୱର ଲୋକ, ଆଖପାଖ ଅଞ୍ଚଳର ଲୋକେ ଦର୍ଶନ କରିପାରିବେ। 6 ତାରିଖରୁ ସାଧାରଣ ଦର୍ଶନ ପାଇଁ ଖୋଲା ରହିବ। ତା ସହିତ 25 ତାରିଖରେ ଚର୍ଚ୍ଚ ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିଛି ଏବଂ ତା ଭିତରେ କେତେ ଲୋକ ପ୍ରବେଶ କରିବେ, କେତେ ଲୋକ ରହିବେ, ସେଥିପାଇଁ ବିଏମସି କମିଶନରଙ୍କୁ ମଧ୍ୟ ଜଣାଇବାକୁ ପୁରା ଲିଖିତ ଆକାରରେ ସୂଚନା ଦିଆଯାଇଛି ଏବଂ 3 ତାରିଖରୁ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ସୂଚନା ମିଳିଛି।